ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଥାନା ଭେଟନଈ ଦେଇ ବାହାର ରାଜ୍ୟକୁ ଗୋଚାଲାଣ କରାଯାଉଥିଲା। 4 ଜଣ ବ୍ୟକ୍ତି 50ରୁ ଉର୍ଦ୍ଧ୍ୱ ଗାଈ ନେଇ ଆସୁଥିବା ବେଳେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ସେମାନଙ୍କ ପିଛା କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଆସିକା ଭେଟନଈ ଗହୀର ରାସ୍ତା ନିକଟରେ ମାଡ଼ି ବସିଥିଲେ। ଘଟଣାସ୍ଥଳରେ 50ରୁ ଉର୍ଦ୍ଧ୍ୱ ଗାଈକୁ ଉଦ୍ଧାର କରିବା ସହ 4 ଲୋକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାର ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଘଟଣାର ତଦନ୍ତ କରୁଛି। ଗୋଚାଲାଣରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବା କଥା ପଦାକୁ ଆସୁଛି। ବର୍ତ୍ତମାନ ଗୋଚାଲାଣର ମାଷ୍ଟର ମାଇଣ୍ଡ ସହ କାରରେ ଆସିଥିବା ଅନ୍ୟ 8 ଜଣ ଫେରାର ଥିବା କୁହାଯାଉଛି। ପ୍ରକାଶ ଥାଉ କି, ଆସିକା ଅସୁରେଇ ପଲ୍ଲୀର ଧୋବା ଗୌଡ଼, ତ୍ରିନାଥ ଗୌଡ଼, ଡାକୁଆ ଖଦାଳ ନାରାୟଣ ନାୟକ ସହାୟତାରେ କବିସୂର୍ଯ୍ୟନଗର ଥାନା ବାଲିଛାଇରୁ 50ରୁ ଉର୍ଦ୍ଧ୍ୱ ଗାଈ ନେଇ ଭେଟନଈ ଆସୁଥିଲେ। ଭେଟନଈରୁ ବରଗଡ଼ ହୋଇ ଗାଈଗୁଡ଼ିକୁ ଆନ୍ଧ୍ରା ଚାଲାଣ କରିବାର ଲକ୍ଷ୍ୟ ରଖାଯାଇଥିଲା। ଗାଡ଼ିରେ ନେଲେ ଧରାପଡ଼ିବା ଭୟରେ ଗାଈଗୁଡ଼ିକୁ ଚଲେଇ ଚଲେଇ ଆଣିଥିବା ବେଳେ ବଜରଙ୍ଗ ଦଳ ସହାୟତା ଗୋଚାଲାଣକାରୀଙ୍କୁ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କୁ ସୁରକ୍ଷା ଦେବାକୁ କାରରେ ଆସିଥିବା ଅନ୍ୟ 8 ଜଣ ଫେରାର ଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ରୀନା ରାଣୀ ଦେବୀ। ମୁଁ ଅଛି ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜିକା ଭୁବନେଶ୍ୱର ଅଞ୍ଚଳ ଜିଲ୍ଲା ପାଇଁ। ଆମେ ଧରିଛୁ ଆମର ବଜରଙ୍ଗ ଦଳ ଭାଇମାନଙ୍କ ଦ୍ୱାରା ଆମେ ପ୍ରାୟ 50ରୁ 60 ଗାଈ ଗୋରୁକୁ ଧରିଛୁ। ଆଉ ସେମାନଙ୍କୁ ସେମାନେ ଫଲୋ କରିକିରି ବାଲିଛାଇ ଆମର ସେପଟ ଏରିଆରୁ କାଲି ସନ୍ଧ୍ୟା 7ଟାରୁ ସେମାନେ ଫଲୋ କରି କରି ଆସିକିରି କୋଟିନଡ଼ା ଥାନା ଅଣ୍ଡରରେ ଯେଉଁ ଭେଟନଈ ଗାଁ ପାଖରେ ସେମାନଙ୍କୁ ଧରାହେଇଛି। ବର୍ତ୍ତମାନ ଆମେ ଏମାନଙ୍କ ସହିତ ପଚାରିଲୁ, ଯେଉଁ ଗୋଚାଲାଣ କରୁଥିଲେ ତ ମେନ୍ ଆସାମୀମାନେ ପଳେଇ ଖସି ଯାଇଛନ୍ତି। ଆଉ ସେ ଯେଉଁ ଲୋକ ଗୁଡ଼ାକ ଯେଉଁ ଗୋଚାଲାଣ କରି ନେଉଥିଲେ, ସେମାନଙ୍କୁ ଆମେ ଧରିଛୁ। ସେମାନଙ୍କର କଥାବାର୍ତ୍ତାରୁ ଯାହା ଆମେ ବୁଝିଲୁ, ସେମାନେ ଗୁଡ଼ା ସବୁ ଆନ୍ଧ୍ରପ୍ରଦେଶ ଯାଉଥିଲେ। ବୁଝିଲୁ। ନମ୍ବର ଦ୍ୱିତୀୟ କଥା ହେଲା, ଆଗ ଯେଉଁ ଗୋ ଚାଲାଣ ହେଉଥିଲା ସେଇଟା ଜଣା ପଡ଼ୁନଥିଲା, କିନ୍ତୁ ଆମର ବିଜେପି ସରକାର ଆସିଲା ପରେ ଯେଉଁ ଗୋ ଚାଲାଣ ଆମର ବଜରଙ୍ଗ ଦଳ ପ୍ରତ୍ୟେକ ଦିନ ସେମାନଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି। ଆଉ ଏଇଟା ଗୋଟେ ଜନସଚେତନ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ ହଉ, ଯେମିତିକି ଗୋ ଚାଲାଣକୁ ରୋକିପାରିବ ସମସ୍ତେ ହିନ୍ଦୁ ଲୋକଙ୍କର। ମାନେ ଆମର ଗାଈକି ଯେମିତି ଆମେ ଗାଈ ଗୋରୁକୁ ମାତା ରୂପେ ପୂଜା କରୁଛନ୍ତି, ସେମିତି ଆମର ଏଇ ଯେଉଁ ଗୋ ଚାଲାଣ ବି ଆମେ ରକ୍ଷା କରିପାରିବା ବା ଇଏ କରିପାରିବା।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଗୁଡୁ, ବିଶ୍ୱ ହିନ୍ଦୁ ପରିଷଦ ଗୋ ରକ୍ଷା ବିଭାଗ, ପୋଲସରା, ଢୁଙ୍କାପଡ଼ା। ଆମେ ଖବର ପାଇଲୁ ଯେ ଆଜି ରାତିରେ ଗୋଟେ ଗୋ ଚାଲାଣ ହେଉଛି, ଯୋଉ ଗୋ ଚାଲାଣ କି ଗାଡ଼ି ମାଧ୍ୟମରେ ନୁହଁ, ଚଲେଇ ଚଲେଇ ସେମାନେ ନେଉଛନ୍ତି ଆନ୍ଧ୍ରପ୍ରଦେଶ। ଏଣୁକରି ସେମାନଙ୍କୁ ଆମେ ଫଲୋ କରୁଛୁ। ରାତି 1ରୁ ଫଲୋ କରି କରି ଆସିଲୁ। ଆସିକା ଥାନା ଅନ୍ତର୍ଗତ ଭେଟନଈ ସେମାନଙ୍କୁ ଆମେ ଆମ କବ୍ଜାକୁ ନେଲୁ। ଆମେ ସେତସି ଦେଖିଲା ଆସିକି 54 ଗାଈ ଅଛନ୍ତି, ଆଉ ତା ସାଙ୍ଗରେ ଗୋ ଚାଲାଣକାରୀ 4 ଜଣ ଅଛନ୍ତି। ଆଉ ଗୋ ଚାଲାଣକାରୀମାନଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଗାଡ଼ିରେ ଯେଉଁମାନେ ପେଟ୍ରୋଲିଂ ଦେଉଛନ୍ତି, ସେମାନେ କଟକ ନମ୍ବର ଥିବା ଗୋଟେ ହୁଣ୍ଡାଇ କାରରେ ସେମାନେ ଅସ୍ତ୍ରଶସ୍ତ୍ର ସହ ସଜ୍ଜିତ ସୁସଜ୍ଜିତ ଅବସ୍ଥାରେ ଆସୁଛନ୍ତି। ଯଦି 10-5 ଜଣ ଯଦି କୌଣସି ସେମାନଙ୍କୁ ଅଟକାନ୍ତି, ତାହେଲେ ସେମାନେ ମାରଣାସ୍ତ୍ରରେ ସେମାନଙ୍କୁ ବହୁତ ହଇରାଣ କରନ୍ତି। ଆଉ ଆମର ବଜରଙ୍ଗ ଦଳ ଜଣଙ୍କୁ ବି ମାଡ଼ ଦେଇଛନ୍ତି। ସେ ବର୍ତ୍ତମାନ MKCG Brahmapur ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଆମେ ସରକାରକୁ ନିବେଦନ କରୁଛୁ ଯେ ଗୋ ରକ୍ଷା କରିବା ପାଇଁ ପ୍ରଶାସନ, ପୋଲିସ ବିଭାଗକୁ ଟିକେ ସଚେତନ କରନ୍ତୁ। ଆଉ ପ୍ରତ୍ୟେକ ଗୋ ସେବକ ଭାଇମାନେ ସଚେତନ ରୁହନ୍ତୁ। ଏ ପ୍ରକାର ଗୋ ଚାଲାଣକୁ ଯେଉଁମାନଙ୍କର ଦୃଷ୍ଟିଗୋଚର ହୁଏ, ସେମାନେ ଆମକୁ ଅବଗତ କରନ୍ତୁ ଆଉ ପୋଲିସକୁ ବି ଅବଗତ କରନ୍ତୁ। ଆଉ ଗୋମାତା ରକ୍ଷା ହେବ, ଦେଶର ଗୌରବ ଆସିବ, ସମସ୍ତଙ୍କର ମଙ୍ଗଳ ହେବ। ଏତିକି।
ଜୟ ଶ୍ରୀରାମ। ମୁଁ ହେଉଛି ଗଞ୍ଜାମ ଜିଲ୍ଲା ସନାତନ ସଂସ୍କୃତି ରକ୍ଷା ଦଳର ଓଡ଼ିଶା ପ୍ରେସିଡେଣ୍ଟ ଅଛି ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଗଞ୍ଜାମ ଜିଲ୍ଲା ସମ୍ପାଦକ। ମୋର ନାମ ହେଉଛି ପୀତବାସ ସାହୁ। ବହୁତ ଦୁଃଖର ବିଷୟ, ଆମେ ଗୋଟେ 20 ଦିନ ତଳରେ ଦେଖିଥିଲୁ ସେ 70 ଗାଈ ଧରିକିରି ଆସୁଥିଲେ, କିନ୍ତୁ ତାଙ୍କର ଫଲୋ କରିବା ପରେ ତାଙ୍କ ପଛରେ ବାଇକରେ ବି ମଧ୍ୟ ରହୁଛନ୍ତି, ବନ୍ଧୁକ ଧରି ମଧ୍ୟ ରହୁଛନ୍ତି। ଏବେ ବର୍ତ୍ତମାନ 4 ଜଣ ଅଛନ୍ତି, ତାଙ୍କ ଷ୍ଟେପ୍ ଷ୍ଟେପ୍ କରିକି ନେଉଛନ୍ତି। ତାଙ୍କେ ବାହାରିଲେ ବାଲଛାଇରୁ, ବାଲଛାଇରୁ ଆସିଲା ପରେ ଏଇଟା ନାଚୁଣୀବାଡ଼ିଟା ଆଉ ଗୋଟେ ଷ୍ଟେପ୍ ଚେଞ୍ଜ ହେଲେ ବାଇକ୍ ବି ମଧ୍ୟ 2ଟା ରହୁଛି। ଆମେ ତାଙ୍କ ପଛରେ ଫଲୋ କରି କରି ବର୍ତ୍ତମାନ ଏ ଭାତଖାଲି ଏଇଠିକି ଆସିକିରି ଏବେ ବର୍ତ୍ତମାନ ଗାଈକି ଧରା ହେଲା। ଭେଟ ନଈର ଗହୀରମାଳରେ ଏବେ ବର୍ତ୍ତମାନ ଗାଈକି ଧରା ହେଇଛି।
ପାଖାପାଖି କେତେ ଜଣ ଗାଈ, କେତେ ଗାଈ ଅଛି ଆଉ କେତେ ଜଣଙ୍କୁ ଆପଣ ଅଟକ ରଖିଛନ୍ତି?
50 ଜଣ, 50 ଗାଈ ଅଛି ବର୍ତ୍ତମାନ। 50 ଗାଈରେ 4 ଜଣ ଏବେ ଅଟକ ଅଛନ୍ତି, ଆଉ ମେଇନ୍ ମାଲିକ ଏବେ ପର୍ଯ୍ୟନ୍ତ ଧରା ପଡ଼ିନି। ମୁଁ ପ୍ରଶାସନକୁ ଏବଂ ପୁଲିସକୁ ଅନୁରୋଧ କରୁଛି, ମେଇନ୍ ମାଲିକକୁ ଧରନ୍ତୁ।
ଆଚ୍ଛା, କଣ ଭାବୁଛନ୍ତି, କୋଉଠୁ କୁଆଡେ ଗାଈ ସବୁ ଚାଲାଣ ହଉଛି?
ଏପରି ଯୋଉ ଗାଡ଼ିରେ ଚଢେଇଲେ ଆମର ବଜରଙ୍ଗ ଦଳ ଭାଇମାନେ ଧରୁଛନ୍ତି ଗାଡ଼ି, ତେଣୁକରି ଆକୁ ଗାଈ ଚରେଇବା ଟାଇପର କରିକିରି ସେମାନଙ୍କୁ ଓଡ଼େଇ ଓଡ଼େଇ ଗାଈ ଧରିକି ଯାଉଛନ୍ତି, ନେଇକିରି ଆନ୍ଧ୍ରାରେ ବିକି ଦଉଛନ୍ତି।
ମୋ ନାଁ ଟୁଲୁ ଜେନା, ଭେଟନଈ ଗ୍ରାମବାସୀ। ଆଜି ଆମେ ଶୁଣିବାକୁ ପାଇଲୁ ଏ ଯେଉଁ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଭାଇମାନେ ପୋଲସରାରୁ ସେଇମାନଙ୍କର ପିଛା କରି ଗୋରୁ ମାଫିଆମାନଙ୍କର ଏଇ ଭେଟନଈ ଗ୍ରାମ ନିକଟସ୍ଥ ଆମର ଗହିରମାଳି 50-60 ଗାଈ ଗୋରୁ ଏବଂ ତା ସହିତ ଯେଉଁମାନେ ଗାଈ ଯେଉଁ ମୂଲ ହିସାବରେ ଆସିକି 4 ଜଣ ଆମର ଏଇ ନିକଟସ୍ଥ ଗାଁର, ସେମାନେ ସେଠୁ ସେମାନଙ୍କୁ ନେଉଥିଲେ ଚାଲାଣ ପାଇଁ ଏବଂ ତାଙ୍କର ଯେଉଁମାନେ ମୁଖ୍ୟ ସେମାନେ ପହଞ୍ଚି ପାରିନାହାନ୍ତି। ତେଣୁ ସେମାନେ ଆମେ ଚାହୁଁଛୁ ଯେ ଆମର ଗୋମାତାଙ୍କୁ ରକ୍ଷା କରିବାକୁ ହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ତ ଆଗରୁ ବହୁତ ଥର ମୋବାଇଲ ଦ୍ୱାରା ଦେଖିଛୁ, ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଏବଂ ବଜରଙ୍ଗ ଦଳ ଭାଇମାନେ ବହୁ ପରିଶ୍ରମ କରି ସେମାନେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗ କରି ଏହି ଗୋବଂଶ ରକ୍ଷା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଆମେ ସବୁବେଳେ ମୋବାଇଲ ଟିଭି ମାଧ୍ୟମରେ ଦେଖୁଥିଲୁ। ଏବେ ଆମ ଗାଁରେ ଏଇ ଘଟଣା ଏଥର ଏହା ଦୁଃଖ ଲାଗୁଛି, ଯେହେତୁ ଆମେ ମା ରୂପେ ଆମର ଗାଈ ଗୋରୁମାନଙ୍କୁ ପୂଜା କରୁଛୁ, ସେମାନଙ୍କୁ ଆମର ହିନ୍ଦୁ ଲୋକ ମାନେ ସପୋର୍ଟ କରି ବିକୁଛନ୍ତି ଏବଂ ଆମେ ହିନ୍ଦୁ ଲୋକ ସେଥିରୁ ମାଲାମାଲ ହେଉଛନ୍ତି। ତେଣୁ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।